ହଁ, ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ପବିତ୍ର ଦିନ, ଆଜି ଏକ ନିଆରା ଦିନ। ଆଜି ବର ଏବଂ ଅଶ୍ୱତ୍ଥ ବୃକ୍ଷର ଏଇ ଗାଁରେ, ବଳରାମପୁର ଗ୍ରାମରେ ଆଜି ବିବାହ ଉତ୍ସବ ମହାସମାରୋହରେ ପାଳିତ ହେଉଛି। ଆପଣମାନେ ଜାଣିଥିବେ, ପ୍ରାଚୀନ କାଳରେ ଏ ପରମ୍ପରା ଥିଲା। ଯେତେବେଳେ ପାଶ୍ଚାତ୍ୟ ସଂସ୍କୃତି ଭାରତବର୍ଷକୁ ଗ୍ରାସ କଲା, ଆମ ସଂସ୍କୃତି ଆସ୍ତେ ଆସ୍ତେ ଅବକ୍ଷୟ ଘଟିଲା। ପାଶ୍ଚାତ୍ୟ ସଂସ୍କୃତିରେ ଆମେ ଡୁବୁଡୁବୁ ହେଇ ଏ ପରମ୍ପରାକୁ ଆସ୍ତେ ଆସ୍ତେ ଭୁଲିଗଲେ। କିନ୍ତୁ ସେ ପରମ୍ପରାକୁ ସିନା ସତରେ ଭୁଲିଗଲେ, କିନ୍ତୁ ଆଜି ପୁଣି ସେ ଦିଗକୁ ଆମେ ଫେରି ଆସିଛେ। ବର ଏବଂ ଅଶ୍ୱତ୍ଥ ବୃକ୍ଷର ବିଭାଘର ହେଉଛି। ଆପଣମାନେ ଦେଖନ୍ତୁ, କନ୍ୟା ପକ୍ଷ ଅଛନ୍ତି, ବର ପକ୍ଷ ଅଛନ୍ତି, ବ୍ରାହ୍ମଣମାନେ ଅଛନ୍ତି, ଯାଜ୍ଞିକ ପୁରୋଧମାନେ ଅଛନ୍ତି। ଆଜି ବିବାହ ଉତ୍ସବ ହେଉଛି। ସେ ବିବାହ ଉତ୍ସବର ଗୋଟିଏ ମନ୍ତ୍ରଟି ଆମେ କହୁଛୁ, ସନ୍ନାର ମିତ୍ରଂ ସଂବରୁଣ ସନ୍ନୋର ଭବତ୍ୱରୁ ଯମାହା। ଯେପରି ମାନବମାନଙ୍କର ବିବାହ ହୋଇଥାଏ, ସେମିତି ବୃକ୍ଷମାନଙ୍କର ବିବାହଘର ମଧ୍ୟ ଅନୁଷ୍ଠିତ ହୁଏ। ଇଏ ପ୍ରାଚୀନ କାଳରେ ଥିଲା। ଆପଣଙ୍କର ଶିବ ବିବାହ ମଧ୍ୟ ଅନୁଷ୍ଠିତ ହେଉଛି ଆପଣଙ୍କର ଶୀତଳ ଷଷ୍ଠୀରେ। ଆଜି ଅକ୍ଷୟ ତୃତୀୟା, ପବିତ୍ର ତିଥି, ବୈଶାଖ ମାସ ପଣ୍ଡିତ ବାସରେ ଏହି ମହୋତ୍ସବକୁ ଏ ଗ୍ରାମବାସୀମାନେ ମହାସମାରୋହରେ ପାଳନ କରୁଛନ୍ତି। ଏହାଠାରୁ ବଡ଼ ସୌଭାଗ୍ୟର କଥା କିଛି ନଥାଇପାରେ। ଇଏ ଆମ ବାପା ମାଆଙ୍କ ସମୟରେ ହେଉଥିଲା, ଆମେ ଶୁଣିଥିଲୁ। କିନ୍ତୁ ଆସ୍ତେ ଆସ୍ତେ ଗ୍ରହ ଦୋଷ କଟିବା ପାଇଁ, ପିଲାମାନଙ୍କର ପିହୁଳା ଦୋଷ କଟିବା ପାଇଁ, ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ, ଯଥା ଆପଣମାନଙ୍କୁ ମୁଁ ବୁଝିବାକୁ ଚାହେଁ, ଆଧ୍ୟାତ୍ମିକ ବିଜୁଳି ଘଡ଼ଘଡ଼ି ମାରୁଛି, ଲୋକମାନେ ଆହତ ହେଉଛନ୍ତି, ସର୍ପଦଂଶନ ହେଉଛି, ବିଭିନ୍ନ ପ୍ରକାର ରୋଗ ବୈରାଗ୍ୟରେ ଲୋକମାନେ ମୃତ୍ୟୁବରଣ କରୁଛନ୍ତି। ଏହି ବିବାହ ଉତ୍ସବରେ ଧର୍ମାର୍ଥ କାମ ମୋକ୍ଷ ଫଳ ପ୍ରାପ୍ତି ହୋଇଥାଏ। ଏହା ପ୍ରାଚୀନ କାଳରେ ମୁନି ଋଷିମାନେ କରୁଥିଲେ। ମୁଁ ଆପଣମାନଙ୍କୁ ନେଇଯାଉଛି ବିଶ୍ୱାମିତ୍ରଙ୍କର ସମୟର କଥା। ସେତେବେଳେ ସେ ବୃକ୍ଷ ଦେବତାଙ୍କୁ ବିବାହଘର କରୁଥିଲେ। ନୈଷଧରେ ମଧ୍ୟ ନୈଷଧ ମହାକାବ୍ୟ ଅଛି ସଂସ୍କୃତରେ, ଯାହାକୁ ଲେଖିଛନ୍ତି ଶ୍ରୀହର୍ଷ। ସେ ମଧ୍ୟ ଶ୍ରୀହର୍ଷ ବୃକ୍ଷ ଦେବତାଙ୍କୁ ବିବାହଘର କରୁଥିଲେ। ଆପଣଙ୍କର ଅଭିଜ୍ଞାନ ଶାକୁନ୍ତଳ ନାଟକରେ କାଳିଦାସ ଲେଖିଛନ୍ତି, କଣ୍ୱ ମୁନି ଶକୁନ୍ତଳାକୁ ବିବାହ କରିବା ପୂର୍ବରୁ ତାଙ୍କ ଆଶ୍ରମରେ ବୃକ୍ଷ ଦେବତାଙ୍କୁ ପୂଜା ମଧ୍ୟ କରୁଥିଲେ। ଏ ବାର୍ତ୍ତା ଆମେ ସମସ୍ତ ଜନସାଧାରଣମାନଙ୍କୁ କହିବୁ। ଇଏ ଏକ ନୂଆ ପରମ୍ପରା ନୁହେଁ, ଇଏ ପ୍ରାଚୀନ କାଳରେ ଥିଲା। ଆସ୍ତେ ଆସ୍ତେ ଏଗୁଡ଼ାକୁ ଆମେ ସବୁ ଭୁଲି ଯାଉଥିଲେ। ଆପଣମାନଙ୍କର ଯେଉଁମାନଙ୍କର ଝିଅଟିଏ ନାହିଁ, କନ୍ୟା ସକୃତ ବରେତ, କନ୍ୟା ଜୀବନରେ ଥରେ ମଧ୍ୟ ବିବାହଘର କରିବା ଉଚିତ। ସମସ୍ତ ଦୋଷ କ୍ଷୟ ହୁଏ। ଆପଣମାନଙ୍କର ନିଶ୍ଚିନ୍ତ ବାଡ଼ିରେ ହେଉ କି ବାହାରେ ଯେଉଁ କୌଣସି ସ୍ଥାନରେ ହେଉ, ବନ୍ଧୁବାନ୍ଧବଙ୍କ ଘରେ ହେଉ, ଯଦି ବର ଅଶ୍ୱତ୍ଥ ଗଛ ଯୁଗଳ ଭାବରେ ଥାନ୍ତି, ତାଙ୍କୁ ବିବାହଘର କଲେ ବହୁତ ପୁଣ୍ୟ ହୁଏ। ଏ କଥା ଶାସ୍ତ୍ରରେ ବିଦିତ ଅଛି।